ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନବୀ ଗୁଣ ବ୍ଲଗର ଚ୍ୟାନେଲକୁ ଆପଣଙ୍କୁ ମାନଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ସୁପର ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ, ଯାହାକି ମସଲା ପରଟା ପାଇଁ କ'ଣ କ'ଣ ସାମଗ୍ରୀ, ଆସନ୍ତୁ ଦେଖିନେବା। ଇଏ ହେଉଛି ଅଟା, ଇଏ ହେଉଛି ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଘିଅ, ପାଣି, କିଛି ଭାଜିକି ନେଇଛି କସ୍ତୁରୀ ମେଥି, ଜୁଆଣି, କିଛି ଫ୍ରେଶ୍ ଧନିଆ ପତ୍ର। ଏସବୁକୁ ନେଇ ଆଜି ଆମେ ବନେଇବା ମସଲା ପରଟା। ପ୍ରଥମେ ମୁଁ ଗୋଟେ ବାଉଲରେ ଅଟା ନେଇଯାଉଛି, ଗୋଟେ କପ୍ ଅଟା। ଏଥିରେ ମୁଁ 2 ଚାମଚ ତେଲ ଘିଅ ଆଡ଼୍ କରୁଛି। ଏ ଜାଗାରେ ଆପଣ ରିଫାଇନ୍ ତେଲ ଆଡ଼୍ କରିପାରିବେ, ତ ବଟର୍ ବି ଆଡ଼୍ କରିପାରିବେ। ସେଥିରେ ମୁଁ ଅଳ୍ପ ନେଇଛି ଲୁଣ। ଆକୁ ମୁଁ ଭଲ ଭାବରେ ଚକଡ଼ି ନେଉଛି। ପାଣି ଅଳ୍ପ ଟିକେ ଟିକେ ଦେଇ ଭଲ ଭାବରେ ଚକଡ଼ି ନେଉଛି। ଏଠି ଅଟାକୁ ଆପଣ ଯଦି ଅଧିକ ସମୟ ଚକଡ଼ିବେ, ପରଟା ଆମର ବହୁତ ଭଲ ଭାବରେ ଫୁଲିବ। ଦେଖନ୍ତୁ, ଅଟା ଆମର ଏଇଠି ବହୁତ ଭଲ ଭାବରେ ଚକଟି ହେଇସାରିଛି। ମୁଁ ଆକୁ ଅଧା ଘଣ୍ଟେ କଭର୍ କରି ରଖି ନେଉଛି। ଏଠି ଗୋଟେ ବାଉଲ୍ ନେଇଛି, ଏଥିରେ 2 ଚାମଚ, 2-3 ଚାମଚ ଘିଅ ଆଡ଼୍ କରି ନେଉଛି। ଘିଅ ଜାଗାରେ ଗୋଟେ ବଟର୍ ନେଇପାରିବେ। ବଟର୍ ମୋତେ ପସନ୍ଦ ନଥିବାରୁ ମୁଁ ଏଠି ଘିଅ ଆଡ଼୍ କରିଛି। ଏଠି ମୁଁ 2ରୁ 3 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି, କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଏହାର କଲର୍ ବହୁତ ଭଲ ଆସିଥାଏ। ଏଠି 1 ଚାମଚ ମୁଁ ଜୁଆଣି ଆଡ଼୍ କରିଛି, 1 ଚାମଚ କସ୍ତୁରୀ ମେଥି ଆଡ଼୍ କରିଛି। ଏଠି 1 ଚାମଚ ଧନିଆ ପତ୍ର ମୁଁ ଆଡ଼୍ କରିଛି। ଏହାପରେ ମୁଁ ଭଲ ଭାବରେ ମିଶାଇ ନେଉଛି। ହଁ, ଏଠି ମୁଁ ଭୁଲି ଯାଇଥିଲି, ଏଠି ମୁଁ 1 ଚାମଚ ଚାଟ୍ ମସଲା ଆଡ଼୍ କରୁଛି। ଚାଟ୍ ମସଲା ଆଡ଼୍ କଲା ଟିକେ ଟିକେ ଖଟା ଲାଗିଥାଏ ମସଲାଟା, ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମସଲାଟାକୁ ମିଶାଇ ନେଉଛି। ଏଇଠି ମସଲା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଅଧ ଘଣ୍ଟା ଏବେ ହେଇଯାଇଛି। ଦେଖନ୍ତୁ, ଅଟାଟା ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ଏମିତି ଦବାଇବା ଦ୍ୱାରା ଦବି ଯାଉଛି, ଜାଣିବେ ଯେ ଅଟା ଏଠି ପୁରା ରେଡ଼ି। ତାପରେ ମୁଁ ରୁଟି ଗୋଳାଠୁ ଟିକେ ବଡ଼ ସାଇଜ୍ ଗୋଳା ମୁଁ ଏଠି କରି ନେଇଛି। ତାପରେ ଶୁଖା ଅଟା ଲଗାଇ ଆକୁ ଆମେ ବେଲି ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଆକୁ ବେଲି ସାରିଲିଣି। ୟାପରେ ମୁଁ ମସଲାକୁ ଏଇଠି ଆଡ଼୍ କରି ନେଉଛି। ମସଲାକୁ ଆପଣ ଏଠି ଅଧିକ ଦେବେନି, ଅଳ୍ପ ଦେବେ, କାହିଁକିନା ଅଧିକ ଦେବା ଦ୍ୱାରା ଘିଅ ଥିବାରୁ ଯେତେବେଳେ ବେଲିବେ ସେତେବେଳେ ପରଟା ଆମର ଫାଟିଯିବାର ସମ୍ଭାବନା ଥାଏ। ସେଥିଲାଗି ମୁଁ ଏଠି ଅଳ୍ପ ମସଲା ଦେଇ ଆକୁ ବେଲି ନେଉଛି। ଦେଖନ୍ତୁ, ହାଲକା ହାଲକା କରି ଏଇ ଟାଇପ୍ର ମସଲା ଏଠି ଆଡ଼୍ କରିନେବେ। ଚାରିକର ଯାକ ପତଳା ଲେୟାର୍ ଦେବେ। ଦେଖନ୍ତୁ, ଏଇଠି ମୋର ମସଲା ମୁଁ ଦେଇଦେଇଛି, ଆଉ ଏହାର ମଝିରେ ଚାକୁରେ ମୁଁ ଗୋଟେ କାଟି ନେଇଛି। ଏହାପରେ ମୁଁ ଆକୁ ଟ୍ରାଙ୍ଗଲ୍ ଟାଇପ୍ର ସେପ୍ କରିନେଉଛି ବା ତିନି କୋଣିଆ ଟାଇପ୍ର କରିନେଉଛି, ତ୍ରିଭୁଜ ଟାଇପ୍ର। ଏହାପରେ ମୁଁ ଶୁଖା ଅଟା ଦେଇ ଆକୁ ଭଲ ଭାବରେ ବେଲି ନେଉଛି। ଦେଖନ୍ତୁ, ଏହିପରି ମୁଁ ସବୁ ଯାକ ପରଟାକୁ ବେଲି ନେଉଛି। ଦେଖନ୍ତୁ, ମୁଁ ଏଠି ତାୱାକୁ ବସେଇ ନେଉଛି। ତାୱାଟି ଗରମ ହେଇଗଲାଣି। ପରଟାକୁ ମୁଁ ଏଠି ଦେଇଦେଉଛି। ହଁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ନହେଲେ ପରଟା ଉପର ଶୁଖିଲା ହେଇଯିବ, ଭିତରେ ସିଝି ନଥିବ। ସେଥିଲାଗି ଧୀରେ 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 ଆକୁ କରିବେ। ଦେଖନ୍ତୁ, ପରଟା ଏଠି ମୋର ଫୁଲିବା ଆରମ୍ଭ ହେଲାଣି। ଜାଣିବେ ଯେ ଭିତରେ ସିଝିଗଲାଣି। ଏଇଠି ମୁଁ 2 ଚାମଚ ଘିଅ ଆଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଥିବ ବଟର୍, ତାହେଲେ ବଟର୍ ବି ଆଡ଼୍ କରିନେବେ। ଘିଅ ଆଡ଼୍ କଲା ପରେ ମୁଁ ଏଠି 2 ମିନିଟ୍ ଭଲ ଭାବରେ ଫ୍ରାଏ କରି ନେଉଛି। ଦେଖନ୍ତୁ, କେତେ ଭଲ ଲେୟାର ଆସିଲାଣି ହେରି। ପରଟା ଏବେ ରେଡ଼ି ହେଇସାରିଲାଣି। ମୁଁ ଆକୁ ବାହାର କରି ନେଉଛି। ଦେଖନ୍ତୁ, ମୋର ଏଇଠି ପରଟା ରେଡ଼ି ହେଇସାରିଛି। ଦେଖନ୍ତୁ, ଏ କେତେ ଭଲ ଲେୟାର ଆସିଛି। ଆପଣଙ୍କୁ ଦହି, ଟମାଟୋ କେଚପ୍, ଚା ସହିତ ବି ଖାଇପାରିବେ। ମୁଁ ଏଠି ଦହି ସହିତ ନେଇଛି। ଖାଇବାକୁ ବହୁତ ଭଲ ଲାଗିଥାଏ। ମୋର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍, ତା ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। Okay friend, bye bye.